ହା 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 ହା, ମୁଁ ହେଉଛି ଲଙ୍କାପତି ରାବଣ। କୁଆଡ଼େ ଯାଉଛନ୍ତି ଆପଣମାନେ? ମୁଁ ଏବେ ଆଙ୍କ ଗ୍ରାମରେ ଦଣ୍ଡାୟମାନ ଅଛି। ଆସନ୍ତୁ, ଆଙ୍କ ଗ୍ରାମ ପଞ୍ଚାୟତରେ ହେଉଥିବା ରାବଣ ପୋଡ଼ି ଉତ୍ସବର ମଜା ନେବା ଓ ରାମକୁ କିପରି ମୁଁ ସଂହାର କରିବି ଏହାର ମଜା ନେବା। ଆଙ୍କ ଗ୍ରାମ ପଞ୍ଚାୟତରେ ଥିବା ପଦ୍ମ ପୋଖରୀର ଡୁପ୍ଲିକେଟ୍ ଗଛ, ଯେଉଁଥିରେ ଲାଇଟ୍ ଲଗା ହେଇଛି। ଏବେ ସାମ୍ନାରେ ଦେଖିପାରୁଥିବେ ମୁଁ କିପରି ଆଙ୍କ ଗ୍ରାମରେ ଦଣ୍ଡାୟମାନ ହେଇଛି। DSLR camera ଏବେ ପାଉନାହିଁ, ସେଥିପାଇଁ ମୁଁ ଝାପ୍ସା ଦେଖାଯାଉଛି। ଏଇ ମୁହୂର୍ତ୍ତ ପାଇଁ ଟିକେ ବ୍ରେକ୍ ନେଉଛି, କିନ୍ତୁ ଆପଣମାନେ ଭିଡ଼ିଓରୁ ବ୍ରେକ୍ କରନ୍ତୁ ନାହିଁ ଆଉ ଆମର ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଆମକୁ ଜୟଯୁକ୍ତ କରାନ୍ତୁ। ଏବେ ଆପଣମାନେ ଦେଖିପାରୁଛନ୍ତି, ରାମ ଲକ୍ଷ୍ମଣ ଆସୁଛନ୍ତି ମୋତେ ହତ୍ୟା କରିବା ପାଇଁ। ହନୁମାନ ତଳେ ବସିଛନ୍ତି ଓ ରାମ ଲକ୍ଷ୍ମଣଙ୍କ ପ୍ରସେସନ୍ ଷ୍ଟାର୍ଟ ହେଇଯାଇଛି ମୋତେ ମାରିବାର ଆସିବା ପାଇଁ। ଏବେ ମୋର ସୈନ୍ୟ ଓ ବାନର ସେନା ମଧ୍ୟ ମାନଙ୍କ ମଧ୍ୟରେ ଜୋର ଭାବେ ଯୁଦ୍ଧ ଚାଲିଛି। ଓ ମାଗ ଟୁରୁଲା, କି ବମ୍ରେ ମାଗ ଟୁରୁଲା ବାଣ ଇଏ ରାମଚନ୍ଦ୍ର କେଉଁଠୁ ଆଣିଲା? ଇସ୍, ମାରିଦେଲା ରେ, ମାରିଦେଲା। କି ବାଣ! ମୋର କର୍ଣ୍ଣପଟ ଫାଟି ଯାଉଛି। ମୁଁ କାନ ଡରରେ ବନ୍ଦ କରିଦେବି। ପାଦ ତଳୁ ମାଟି ଖସିଗଲା, ସେଥିପାଇଁ ମୁଁ ଉଡ଼ୁଛି ଆକାଶରେ। ଏବେ ରାମଙ୍କର ବାଣରେ କି ଚିକିମିକି ନିଆଁ ଭାଇଲା, ମୋର ଭାଷା ହିଁ ବନ୍ଦ ହେଇଯାଉଛି। ସେଥିପାଇଁ ମୁଁ ଚୁପ୍ ହେଇ ରହିଯାଉଛି, କିଛି କରିପାରିବିନି, କରିବି ବି କିଛି ହେବନି। ଏବେ ପଡ଼ିଛୁ ନାଲିଆ ନିଲିଆ ବେଲୁନ ବାଲା, ଇଏ ତ ନାଲିଆ ନିଲିଆ ବାଣ ବାଲା ରାମ କେଉଁଠୁ ଆଣିଲା ଇଏ? ବାନର ସେନା ଆଉ ମୋର ସୈନ୍ୟ ମଧ୍ୟରେ ଜୋରଦାର ଭାବେ ଯୁଦ୍ଧ ଚାଲିଅଛି। ଚିକିମିକି ନିଆଁରେ ମୋର ସୈନ୍ୟ ରାମର ସୈନ୍ୟକୁ ମାରୁଛନ୍ତି ଓ ରାମର ସୈନ୍ୟ ମୋର ସୈନ୍ୟକୁ ମାରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଚିକିମିକି ନିଆଁ, ଯେଉଁଟାକି ମୋର ଓ ରାମର ସୈନିକ ମଧ୍ୟରେ ଯୁଦ୍ଧର ଆବାହନ।
ଚାଲ, ଆଗକୁ ଚାଲ।
ଏହି ଚିକିମିକି ନିଆଁରେ ମୋର ଆଖି ପୁରା ଝଲସି ଗଲା, ପୁରା ଝଲମଲ। ଏବେ ବାଣ ଭାଇ ତାଙ୍କ ବିଡ଼ିରେ ବାଣ ଲଗାଉଛନ୍ତି। ଆପଣ କିନ୍ତୁ ଲଗାନ୍ତୁନି, ଫାଟି ଯାଇପାରେ। Not negative ବାଣ। ଏବେ ମୋ ସୈନ୍ୟମାନଙ୍କ ମଧ୍ୟରେ ଓ ରାମଚନ୍ଦ୍ରଙ୍କ ସୈନ୍ୟମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିବା ସମୟରେ ମୋ ଦେହରେ ମୋର ସୈନିକ ଭୁଲବଶତଃ କିମ୍ବା ରାମଙ୍କ ସହିତ ହାତ ମିଶାଇ ମୋ ଦେହରେ କିଏ ନିଆଁ ଲଗେଇ ଦେଇଛି, ଯାହାଫଳରେ ମୋର ଦେହ, ହାତ, ଶରୀର, ମୁଣ୍ଡ ଜଳି ଜଳି ଯାଉଅଛି। ମୁଁ କ'ଣ କରିବି, କ'ଣ କରିବି? ଆଙ୍କ ପୋଖରୀକି ଡିଆଁ ମାରିବି ଭାବୁଅଛି। କ'ଣ କରିବି, କ'ଣ କରିବି? ଆଙ୍କ ପୋଖରୀକୁ ଡେଇଁବା ପାଇଁ ଅସମର୍ଥ, କାହିଁକିନା କମିଟି ମେମ୍ବର ମୋତେ ଜୋର କରି ବାନ୍ଧି ପକେଇଛନ୍ତି। ସୈନିକକୁ ମୁଁ ଖାଇତେ ଦେଇ ଛୋଟରୁ ବଡ଼ କଲି, ସିଏ ମୋତେ ପଛଆଡ଼ୁ ଛୁରୀ ଭୁସି ମୋତେ ନିଆଁ ଲଗେଇଦେଲା। ସେଥିପାଇଁ ତା ପାଇଁ ଗୋଟିଏ ପଙ୍କ୍ତି ମୁଁ କହିବାକୁ ଯାଉଛି, ସୁନ୍ଦରଟିଏ।
ଭାସି ଯାଉଥିଲୁ ମଝି ନଈରେ, ଧରି ଆଣିଲି ତତେ। ଗଦର ଗୋଡ଼ରେ ମାଉଁସ ଲାଗିଲେ ଜବାବ ଦଉଛୁ ମତେ। ମଲି ଢ ପଲ।
ଦେଖିଲେ ରାମ କିପରି ମୋର ସଂହାର କଲେ। ତେଣୁ ମୋର ଅହଙ୍କାର ଯୋଗୁଁ ମୁଁ ରାମଙ୍କ ହାତରୁ ମୃତ୍ୟୁଦଣ୍ଡ ପାଇଲି। ତେଣୁ ଆପଣମାନେ ସ୍ୱୟଂ ରାବଣର ବିଶେଷ ଅନୁରୋଧ କି ଅହଙ୍କାର ଭାବକୁ ପରିତ୍ୟାଗ ସୁନ୍ଦର ଭାବେ ଜୀବନଯାପନ କରନ୍ତୁ। ଧନ୍ୟବାଦ।